ରାକେଶ, ନିଖୋଜ ହୋଇଯାଇଥିବା ସରୋଜ ଦାସଙ୍କ ଘରେ ଆମେ ଦେଖୁଛୁ କାନ୍ଦ ବୋବାଳି, ତାଙ୍କ ପରିବାର ଲୋକେ କେମିତି ଦୁଃଖରେ ମ୍ରିୟମାଣ ଅଛନ୍ତି ଏବଂ ସରୋଜଙ୍କର ପତ୍ତା ପାଇବା ପାଇଁ ବାରମ୍ବାର ସେନା କ୍ୟାମ୍ପକୁ ଏମାନେ ଫୋନ୍ କରୁଥିବେ, ଚାତକ ପରି ଫୋନ୍ଟିକୁ ଅପେକ୍ଷା କରି ରହିଥିବେ। କେମିତି ଅବସ୍ଥା ଏବେ ପରିବାରର?
ହଁ, ନିଶ୍ଚିତ ଭାବେ ଆମେ ତାଙ୍କ ବାସଭବନରେ ଅଛୁ, ଯେଉଁଠିକି ଯେତେବେଳେ ଆମେ ସକାଳେ ପହଞ୍ଚିଥିଲୁ ସେମାନେ ପରିବାର ସହିତ ଗ୍ରାମବାସୀମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ଯଦି ଗୋଟିଏ କଥା କହିବା ଯେ ତାଙ୍କ ଭାଇ ପାଖକୁ ସେନାରୁ ବାରମ୍ବାର ଯୋଗାଯୋଗରେ ସେ ଅଛନ୍ତି, ସେନା ତରଫରୁ ଯୋଗାଯୋଗ କରାଯାଉଛି, ଯାହାକି ତାଙ୍କୁ ସୂଚନା ମିଳୁଛି ଏହା ଯେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲୁଛି। ଆଉ ଯଦିଓ କହିବା ଅତ୍ୟଧିକ ବର୍ଷା ସେଠାରେ ହେଉଛି, ତେଣୁ ଅତ୍ୟଧିକ ବର୍ଷା ହେବା ଫଳରେ ସେ ରେସ୍କ୍ୟୁ କରିବା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ବର୍ତ୍ତମାନ ପରିବାର ତଥା ଗ୍ରାମବାସୀମାନେ ଆଶା ଆଶଙ୍କାରେ ଅଛନ୍ତି। ପରିବାରକୁ ତାଙ୍କ ବନ୍ଧୁ ପରିଜନ ଗ୍ରାମବାସୀମାନେ ସମସ୍ତେ ଆସୁଛନ୍ତି ଓ ଏଠାରେ ମାନେ ସେମାନଙ୍କୁ ଗୋଟେ ସମସ୍ତେ ଗୋଟେ ପ୍ରାର୍ଥନା କରୁଛନ୍ତି ଯେ ସରୋଜ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଭଗବାନ ଗୋଟେ ମିରାକିଲ୍ ଦେଖେଇ ଦିଅନ୍ତୁ। ଆମେ ମଧ୍ୟ କନକ ନ୍ୟୁଜ୍ ତରଫରୁ ଆମେ ମଧ୍ୟ କହିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସରୋଜ ଠିକ୍ ଥାଆନ୍ତୁ, ସେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। କାହିଁକିନା ଏଠି ଯଦି ଦେଖିବା ଗୋଟିଏ ପରିସ୍ଥିତି ଗୋଟେ ବର୍ତ୍ତମାନ ସେମାନେ ଯଦି କହିବା ତାଙ୍କ ପତ୍ନୀ ହୁଅନ୍ତୁ, ବାପା ମା ହୁଅନ୍ତୁ, ସେମାନଙ୍କର ଧୈର୍ଯ୍ୟ ଆଉ ନାହିଁ। କାହିଁକିନା ବାରମ୍ବାର ସେନା ସହିତ ସେମାନେ ଯୋଗାଯୋଗରେ ଥିଲେ ମଧ୍ୟ ଏଭଳିଆ ପ୍ରତିକ୍ରିୟା ଆସୁଛି ଯେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଯଦି ଅତ୍ୟଧିକ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଅଛନ୍ତି ତାଙ୍କ ସମ୍ପର୍କୀୟ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କର ସରୋଜ କ'ଣ ହେବେ, କ'ଣ କହିବେ, କ'ଣ କେତେବେଳେ ଖବର ପାଇଲେ?
ଆମ ଘର ହେଉଛି ଖଜୁରିଆ। ସେ ମୋ ମଳାସୁର ପୁଅ ଶଳା ହେବେ। ତେଣୁ କାଲି ଯେମିତି ଶୁଣିଲି, ମୁଁ ଆଜି ଆସିକି ଅବିକା ପହଞ୍ଚି ଆଉ।
ସିଧାସଳଖ ଶୁଣୁଥିଲେ ତାଙ୍କ ବଡ଼ ଭାଇଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ତାଙ୍କ ପାଖକୁ ଫୋନ୍ ଆସୁଛି ଯେ ସେଠିକାର ସେନା ବିଭାଗ ତରଫରୁ ଫୋନ୍ ଆସୁଛି, ସେ କଥା ବି ହେଉଛନ୍ତି। ତ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, କେତେବେଳେ ଆପଣଙ୍କ ପାଖକୁ ଫୋନ୍ ଆସିଥିଲା, ବର୍ତ୍ତମାନ ଭାଇ କ'ଣ ଅଛନ୍ତି, କ'ଣ ତାଙ୍କର ଷ୍ଟାଟସ୍ କ'ଣ ଅଛି?
ଷ୍ଟାଟସ୍ ଆଜ୍ଞା ମିସିଂ ଅଛି ବୋଲି ଆମକୁ ଫୋନ୍ ଆସିଥିଲା 11:30ରେ, କାଲି ଦିନ 11:30ରେ ଫୋନ୍ ଆସିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଯିଏ ଅଛନ୍ତି ଅଫିସର ସେଠି ଫିଲ୍ଡରେ ଅଛନ୍ତି, ସେ ଆମକୁ କହୁଛନ୍ତି ରେସ୍କ୍ୟୁ ଚାଲିଛି, ଆଉ ପ୍ରବଳ ବର୍ଷା ଯୋଗୁଁ ରେସ୍କ୍ୟୁ ଅପରେସନ୍ ଟିକେ ଡେରି ହେଉଛି, ଆଉ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ଭାଇକୁ ଆମେ ଶୀଘ୍ର ଉଦ୍ଧାର କରୁଛୁ।
ତ ଆପଣମାନେ କ'ଣ, ଆପଣ ବର୍ତ୍ତମାନ କ'ଣ ଆଶା ଆଶଙ୍କାରେ ଅଛନ୍ତି ଯେ ଭାଇଙ୍କର ସେ ଯେଉଁ ଆପଣଙ୍କୁ ସେନା ତରଫରୁ ଯାହା ଯୋଗାଯୋଗ ସହଯୋଗ କିଛି ମିଳୁଛି ନା ସେମିତି ଅସହଯୋଗ କିଛି ହେଉଛି?
ନାଇଁ, ସେନା ତରଫରୁ ତାଙ୍କର ଆମକୁ ସହଯୋଗ କରୁଛନ୍ତି। ଆମେ ବି ଫୋନ୍ କରୁଛୁ, ସେ ଫୋନ୍ ବି ରଖୁଛନ୍ତି, ଆମକୁ ହ୍ୱାଟ୍ସଆପ୍ରେ କିଛି ବି ଭିଡ଼ିଓ, ରେସ୍କ୍ୟୁର କିଛି ଭିଡ଼ିଓ ବି ସେୟାର କରୁଛନ୍ତି। ଯେଉଁ ଯେଉଁ ପିଲା ମିଳିଗଲେ ବି ତାଙ୍କ ନାଁ ବି ଦେଇ ଦେଉଛନ୍ତି, ଆଉ ଯେଉଁମାନେ ମିସିଂ ଅଛନ୍ତି ତାଙ୍କ ନାଁ ବି ଆମକୁ ସେଗୁଡ଼ା ସେୟାର କରୁଛନ୍ତି, ଏକ୍ସେଲ୍ ସିଟ୍ ଆମକୁ ପଠାଉଛନ୍ତି, ସେଥିରୁ ଆମେ ଜାଣିପାରୁଛୁ।
ସିଧାସଳଖ ଭାଇଙ୍କ ମୁହଁରୁ ଶୁଣୁଥିଲେ। ବନ୍ଧୁ ପରିଜନ ବର୍ତ୍ତମାନ ତାଙ୍କ ଘରେ ଆସିକି ପହଞ୍ଚିଛନ୍ତି। ଏଇ ଘଟଣା ପରେ ତାଙ୍କ ମାମୁଁ ଅଛନ୍ତି, ପଚାରି ବୁଝେ କ'ଣ କହିବେ, ଭଣଜାର ଏଇଭଳିଆ ଖବର ପାଇଲେ, କେତେବେଳେ ଆପଣ ଆସି ପହଞ୍ଚିଛନ୍ତି, କ'ଣ ବର୍ତ୍ତମାନ ଦେଖୁଛନ୍ତି?
କାଲି ଆସିକିରି ଖବର ପାଇଥିଲୁ, ଆଜି କିନ୍ତୁ ଆସିକି ଶୁଣୁଛୁ ଏଇଭଳିଆ ପରିସ୍ଥିତି। ଭଣଜା ଆମର ଅଛନ୍ତି ବୋଲି ତ ଆମେ ବିଶ୍ୱାସ କରୁଛୁ। ସେମାନେ ତ ଆମକୁ ସାନ୍ତ୍ୱନା ଦେଉଛନ୍ତି ଯେ ଭଣଜା ଅଛନ୍ତି, ଖୋଜିକିରି ରିପୋର୍ଟ ଦେବେ। ଆମେ ତ ଧୈର୍ଯ୍ୟ ଧରିକି ଅଛୁ, ଆଉ କ'ଣ କରିବୁ, ଅଧୈର୍ଯ୍ୟ ହେଇଯାଉଛୁ। ଆଉ
ଶୁଣୁଥିଲେ ତାଙ୍କ ମାମୁଁଙ୍କ ମୁହଁରୁ ଶୁଣୁଥିଲେ, ଯେଉଁଟାକି ମାନେ ସେ ସେନା ତରଫରୁ ସେମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳୁଥିବା କହିଛନ୍ତି, ଆଉ ସେମାନେ ବାରମ୍ବାର ଯୋଗାଯୋଗରେ ବି ଅଛନ୍ତି। ଆଉ ସିଧାସଳଖ ମୁଁ ଦେଖେଇବି ତାଙ୍କ ଘର ଭିତରର ଦୃଶ୍ୟ।
ପରିବାର ଦୁଃଖରେ ଅଛନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି। ପୁଅ ଭଲରେ ଥାଉ ଏକଥା ବାପା ମା ଭଗବାନଙ୍କୁ ଡାକୁଛନ୍ତି। ଘରେ ଠାକୁରଙ୍କ ପାଖରେ ଦୀପ ଜଳେଇ ଅପେକ୍ଷା କରିଛନ୍ତି ସମସ୍ତେ। ଘରେ ଅନ୍ୟ ବନ୍ଧୁ ପରିବାର ଆସି ଏକାଠି ହେଇଛନ୍ତି ପରିବାରକୁ ସାନ୍ତ୍ୱନା ଜଣାଇବା ପାଇଁ। ଆଉ ସରୋଜ କୁମାର ଦାସ ଭଲରେ ଥାଆନ୍ତୁ, ଉଦ୍ଧାର ପାଇଯାଆନ୍ତୁ, ସେ ନେଇ ସମସ୍ତେ ଆଶା କରୁଛନ୍ତି। କିନ୍ତୁ ସିକିମରେ ଯେଉଁ ପ୍ରକାର ପ୍ରଳୟଙ୍କାରୀ ବନ୍ୟା ଆସିଛି, ଯେମିତି ମାଟି ଅତଡ଼ା ଧସୁଛି, ଯେମିତି ସେନା ଗାଡ଼ି ଭିତରେ ଥିବା ଅବସ୍ଥାରେ ତାହା ଭାସି ଯାଇଛି, ଅନେକ ସମୟରେ ଏକଥା ଭାବିଲା ବେଳେ ଲୋମ ଟାଙ୍କୁରି ଉଠୁଛି, ପରିବାର ଲୋକଙ୍କ ମନକୁ ପାପ ଛୁଉଁଛି। କିନ୍ତୁ ତଥାପି ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ତାଙ୍କ ଘରର ପୁଅ ସୁବିଧାରେ ଘରକୁ ଫେରିଆସୁ। ଆପଣ ଦେଖୁଛନ୍ତି ବାପା ମାଆଙ୍କୁ ବୁଲାଇବା ପାଇଁ ବିଭିନ୍ନ ଜାଗାକୁ ନେଇଛନ୍ତି, ସେଠାରେ ଫଟୋ ଉଠାଇଛନ୍ତି। ଆଉ ସେନାରେ ଥିଲାବେଳେ, ସିକିମରେ ମୁତୟନ ଥିଲାବେଳେ ତିସ୍ତା ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ସେନା ଶିବିରକୁ ଛାରଖାର କରିଦେଇଛି। ପାହାଡ଼ରୁ ମାଟି ଅତଡ଼ା ଖସୁଥିବା କଥା ପରିବାରକୁ ମାଆଙ୍କୁ ଫୋନ୍ କରି କହିଥିଲେ ସରୋଜ। ପତ୍ନୀ କନ୍ଦାକଟା କରିବାରୁ ତାଙ୍କୁ ବୁଝେଇ ଦେଇଥିଲେ। ଆଉ ତାରି ଭିତରେ ତାଙ୍କର ନିଖୋଜ ଖବର ପରିବାରକୁ, ପୁରା ଗାଁକୁ, ପୁରା ଅଞ୍ଚଳକୁ ମ୍ରିୟମାଣ କରିଛି। ରାକେଶ ଦେହୁରୀ ଯୋଡ଼ି ହେଇକି ଅଛନ୍ତି। ରାକେଶ, ମା, ବାପା, ପତ୍ନୀଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବେ ଯଦି କହିବା, ଘର ଭିତରେ ଆପଣ ତ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ ସମସ୍ତେ ଗୋଟେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି, କେହି କହିବା ଅବସ୍ଥାରେ ନାହାନ୍ତି। ଆଉ ଯେଉଁଟାକି କହିବା ମାନେ ଏଠି ଅଛନ୍ତି ତାଙ୍କ ଭାଉଜ ଅଛନ୍ତି, ତାଙ୍କ କୋଳରେ, ମାନେ ତାଙ୍କର ଧୈର୍ଯ୍ୟ ଧରୁନି, କାହିଁକିନା ଯେତେବେଳେ ସରୋଜ ଶେଷ ଥର ପାଇଁ ଭାଉଜଙ୍କ ସହିତ ଆଉ ତାଙ୍କ ପତ୍ନୀଙ୍କ ସହିତ କଥା ହେଇଥିଲେ। ସିଧାସଳଖ ତାଙ୍କ ଭାଉଜଙ୍କର ପ୍ରତିକ୍ରିୟା ନେବା ଆମେ। କ'ଣ କହିବେ ଭାଉଜ, ଯେତେବେଳେ ସରୋଜ ଆପଣ ଫୋନ୍
ଆମେ ଘାଟି ରାସ୍ତା ପାର ହେଇକି ପାହାଡ଼ରୁ ତଳକୁ ଆସିଲୁଣି, ବାଟରେ ଏବେ ଯିବୁ, ବର୍ଷା ଛାଡ଼ିଲେ ଆମେ ଯିବୁ ଭାରି। ଝିଅକୁ ଦେଖେଇ ଦେଖେଇ ବାଟରେ ସବୁ ଆଇଲେ, ତାଙ୍କ ଗାଡ଼ି ସବୁ ଯାଉଥିଲା ଦେଖେଇଲେ, ଇଏ ପଛ ଗାଡ଼ିରେ ଆସୁଥିଲେ ଦେଖେଇଲେ।
ତ ଆପଣ କ'ଣ କଥା ହେଇଥିଲେ, କ'ଣ କହିଲେ, କ'ଣ ଆପଣଙ୍କୁ କହିଥିଲେ?
କହିଲେ ସବୁ ଭଲ, ଆମେ ଘାଟି ରାସ୍ତା ପାର ହେଇକିରି ଆସିଲୁଣି ତଳକୁ, ତଳେ ଏବେ ଭଲ ରାସ୍ତାରେ ଆଇଲୁଣି, ଘରକୁ ଯିବି, ଯେଉଁ ଯିବୁ ସେଠିକି ଆସିବେ ବୋଲି ତାଙ୍କ ଏଠିକି କହିଲେ। ଖାଇକିରି ଯାଉଛୁ, ଝିଅକୁ ବାଟରେ ସବୁ ଦେଖେଇ ଦେଖେଇ ଆଣିଲେ, ଦେଖ ଭଲ ରାସ୍ତାକୁ ଆଇଲିଣି ପାହାଡ଼ ପାର ହେଇକିରି ଯେଉଁ ଉପରେ ଥିଲେ।
ଯେତେବେଳେ କହିଥିଲେ ଦେଖନ୍ତୁ।
ଓକେ, ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଏପଟେ ସରୋଜ ଦାସ ଯେତେବେଳେ ପରିବାରକୁ ଭିଡ଼ିଓ କଲ୍ କରିଥିଲେ ଆଉ ଛୁଆମାନଙ୍କୁ ଭିଡ଼ିଓରେ ଦେଖାଉଥିଲେ ଯେ ସେମାନେ କେମିତି ଘାଟି ରାସ୍ତା ପାର ହେଇ ତଳକୁ ଆସିଛନ୍ତି, ବିପଦ ଆଉ ନାହିଁ ବୋଲି କହୁଥିଲେ, କିନ୍ତୁ ତାପରେ ହଠାତ୍ ପାଣିର ସୁଅରେ ଗାଡ଼ି ଭାସି ଯାଇଛି। ଗାଡ଼ି ଭିତରେ ଥିବା ସମସ୍ତ ଯବାନ ନିଖୋଜ ଅଛନ୍ତି। ତା ଭିତରେ ସରୋଜ କୁମାର ଦାସ ମଧ୍ୟ ଥିଲେ। ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଶେଷ ଖବର ସୁଦ୍ଧା ଏ ପର୍ଯ୍ୟନ୍ତ 14 ଜଣଙ୍କର ଜୀବନ ଚାଲିଯାଇଥିବାର ସୂଚନା ଆସୁଛି। 22 ଯବାନଙ୍କ ସହିତ 102 ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି।